ଦୀପଟିଏ ଜାଳିବା ପାଇଁ ଯେମିତି ତେଲର ଆବଶ୍ୟକ ପଡ଼ିଥାଏ, ଠିକ୍ ସେହିପରି ଜୀବନରେ କିଛି ଭଲ କରିବା ପାଇଁ ସେମିତି ଏକ ଭଲ ଜୀବନସାଥୀଟିଏ ନିହାତି ଆବଶ୍ୟକ। ଯଦି ଆପଣ ଭଲ ଜୀବନସାଥୀଟିଏ ପାଇଯାଇଛନ୍ତି, ତାହେଲେ କେବେ ବି ତାକୁ ହଜେଇବାକୁ ଚେଷ୍ଟା କରିବେନି, କାହିଁକି ନା ଏଇ ଦୁନିଆରେ ଆପଣ ମନକୁ ବୁଝିପାରୁଥିବା ମଣିଷଟେ ମିଳିବା ଅସମ୍ଭବ। ଏ ଜୀବନରେ ଭଗବାନ ମୋତେ ସବୁଠୁ ବଡ଼ ଜିନିଷ ଦେଇଛନ୍ତି, ସେ ହେଲା ମୋ ହସ। ତେଣିକି ମୋ ଜୀବନରେ ଯେତେ କଷ୍ଟ ଦୁଃଖ ଏବଂ ବାଧାବିଘ୍ନ ଆସିଲେ ବି ମୁଁ ସମୟ ଅନୁଯାୟୀ ହସିକି ଜୀବନ କାଟିବା ଜାଣିଛି। ଆପଣମାନଙ୍କୁ କିଛି ଦେବା ପାଇଁ ମୋତେ ଭଗବାନ ସେତିକି ଯୋଗ୍ୟତା ଦେଇନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଇପାରିବି, ଆପଣଙ୍କ ମୁହଁରେ ଟିକେ ହସ। ମୁଁ ଜାଣିନି ମୋର କେଉଁଠି ଭୁଲ ଅଛି, କାରଣ ସବୁବେଳେ ବିନା ଦୋଷରେ ଦୋଷୀ ହେବାକୁ ପଡ଼ୁଛି ମୋତେ। ଶତ୍ରୁକୁ ସବୁବେଳେ ହସି ହସି ସାମ୍ନା କରନ୍ତୁ। ଶତ୍ରୁର କଡ଼ା କଥାରେ ଜବାବ ଦିଅନ୍ତୁ, କିନ୍ତୁ ରାଗରେ ନୁହେଁ, ହସି ହସି, କାରଣ ଆପଣଙ୍କ ହସ ହିଁ ଶତ୍ରୁ ଜାଳିବାର ବଡ଼ ଔଷଧ। ଜୟ ଶ୍ରୀ ରାଧେକ୍ରିଷ୍ଣା।